ବାପ ପୁଅ ଆଗରେ ମାକୁ ଚାପିଦେଲା ଟ୍ରକ୍। କେନ୍ଦ୍ରାପଡ଼ା ତିନିମୁହାଣୀ ପୋଲ ନିକଟରେ ସ୍କୁଟି ଉପରେ ଚଢ଼ିଗଲା ହାଇୱା। ପତ୍ନୀ ମୃତ, ସ୍ୱାମୀ ଓ ପୁଅ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଲାଗି ରହିଛି ଉତ୍ତେଜନା। ପୁଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ କରୁଛନ୍ତି ବୁଝାସୁଝା।
କଟନୀ ଛଟନୀ ଓ ମଣ୍ଡି ଅବ୍ୟବସ୍ଥା ନେଇ ପୁଣି ତେଜିଲା ଚାଷୀ ଆନ୍ଦୋଳନ। ସରିବାକୁ ବସିଛି ଟୋକନ ଅବଧି, ହେଲେ ମଣ୍ଡିରୁ ଉଠୁନି ଧାନ। ପ୍ରତିବାଦ କରି କାଶୀନଗରରେ ରାସ୍ତାରୋକ କଲେ ଚାଷୀ। ସେପଟେ ସାଲେପୁର ରାଇସୁଙ୍ଗୁଡ଼ାରେ ଧାନ ଦେଇ ନପାରି ହତାଶ ଚାଷୀ। ମିଲର ସୋସାଇଟି କର୍ମଚାରୀ ମଧୁଚନ୍ଦ୍ରିକା ଅଭିଯୋଗ, ପ୍ରତିବାଦ କରି ରାସ୍ତାରୋକ।
ଜମି ବିବାଦକୁ କେନ୍ଦ୍ର କରି କେନ୍ଦ୍ରାପଡ଼ା ଆଳି ମାଣିକପାଟଣାରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି, ପରସ୍ପରକୁ ଖଣ୍ଡା ଭୁଜାଲି ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ। 7 ଗୁରୁତର ହୋଇ କଟକ ମେଡିକାଲରେ ଭର୍ତ୍ତି। ତନାଘନା କରୁଛି ଆଳି ପୁଲିସ।
ପଶ୍ଚିମ ଓଡ଼ିଶାରେ ପୁଣି କଫ୍ ସିରପ୍ର କଳା କାରବାର। ବରଗଡ଼ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ରେଡ୍। 579 ବୋତଲ କଫ୍ ସିରପ୍ ସହ 7 ଲିଟର ମିଶ୍ରିତ କଫ୍ ସିରପ୍ ଜବତ। ମାମଲାରେ 3 ଗିରଫ, ଜଣେ ଫେରାର। ନିଶା କାରବାର ରୋକିବାକୁ ଚାଲିଛି ଧରପଗଡ଼।
2 ଦିନ ହେଲାଣି ଟନେଲ ଭିତରେ 8 ଜୀବନ। ତେଲେଙ୍ଗାନା ଶ୍ରୀଶାଇଲମ କେନାଲର ଟନେଲରେ ଫସି ରହିଛନ୍ତି କର୍ମଚାରୀ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ବ୍ୟବହାର କରାଯାଉଛି ଅତ୍ୟାଧୁନିକ ଜ୍ଞାନକୌଶଳ। ଅପରେସନରେ ସାହାଯ୍ୟ କରୁଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍।
ଆଜିଠୁ ଆରମ୍ଭ ହେଲା ଦିଲ୍ଲୀ ବିଧାନସଭା ଅଧିବେଶନ। ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ବିଧାୟକ ନେଲେ ଗୃହରେ ଶପଥ। ଆଜି ଅନୁଷ୍ଠିତ ହେବ ବାଚସ୍ପତି ନିର୍ବାଚନ। ପ୍ରଥମ ଦିନରେ ଗୃହରେ ଉପସ୍ଥାପିତ ହୋଇପାରେ ବିବାଦୀୟ ସିଏଜି ରିପୋର୍ଟ।
ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଆମେରିକାନ ଏୟାରଲାଇନ୍ସ ବିମାନରେ ବୋମା ଗୁଜବ। ଇଟାଲୀର ରୋମକୁ କରାଗଲା ଡାଇଭର୍ଟ। ବିମାନର ସମ୍ପୂର୍ଣ୍ଣ ଯାଞ୍ଚ ପରେ ପୁଣି ନୂଆଦିଲ୍ଲୀ ଅଭିମୁଖେ ଭରିବ ଉଡ଼ାଣ। ବିମାନରେ ବୋମା ରଖାଯାଇଥିବା ନେଇ ଧମକ ପରେ ମାର୍ଗ ପରିବର୍ତ୍ତନ।